ତାହେଲେ ପିଲାମାନେ, ଆମର +2 ବୋର୍ଡ଼ ପରୀକ୍ଷାର ହିଷ୍ଟ୍ରି ପାଇଁ ବର୍ତ୍ତମାନ ଆମେ ଦେଖିନେବା ଗୋଟେ ବହୁତ ଭଲ କ୍ୱେଶ୍ଚନ୍ ପେପରକୁ, ଯେଉଁଠୁ କି ଆମର ଅଧିକାଂଶ ପ୍ରଶ୍ନ ପରୀକ୍ଷାରେ ଆସିବାର ବହୁତ ସମ୍ଭାବନା ରହିଛି। ଓକେ, ତାହେଲେ ଭିଡ଼ିଓକୁ ଆମେ ନିଜେ ଦେଖିବା, ସାଙ୍ଗମାନଙ୍କ ସହିତ ସେୟାର ବି କରିଦେବା। ତାହେଲେ ଦେଖନ୍ତୁ, ଆସିଗଲା ଆମର ସେଇ ଭଲ ପ୍ରଶ୍ନପତ୍ରଟା, ଯେଉଁଠୁ କି ଆମର ଅଧିକାଂଶ ପ୍ରଶ୍ନ ଆମକୁ ପରୀକ୍ଷାରେ ମିଳିବ। ତେଣୁ ମନ ଦେଇକି ଆମେ ଦେଖିବା। ଓକେ, ତାହେଲେ ଏଠି ଆମର 80 ମାର୍କର କ୍ୱେଶ୍ଚନ୍ ପାଇଁ ଆମକୁ ସମୟ ମିଳିଯିବ 3 ଘଣ୍ଟା। 3 ଘଣ୍ଟାରେ ଆମର ପ୍ରଥମ ପ୍ରଶ୍ନ, ଯେଉଁଟାକି ଗ୍ରୁପ୍ ଏରେ ରହିଥିବ 21 ମାର୍କର MCQ ପ୍ରଶ୍ନ, ଖାଲି 21ଟା ହିଁ ପ୍ରଶ୍ନ ରହିଥିବ। ସବୁଯାକ ପ୍ରଶ୍ନର ଉତ୍ତର ଆମକୁ ଦେବାକୁ ପଡ଼ିବ। ଦେଇଦେଲେ ଆମକୁ ମିଳିଯିବ 21ରୁ 21। ଓକେ, ତାହେଲେ ଏବେ ଦେଖିବା ଆମର 1A question ବା ପ୍ରଥମ MCQ ପ୍ରଶ୍ନ ଆମର କ'ଣ ରହିଛି। ଏଠି ଅଛି ଆମର, ମୌର୍ଯ୍ୟ ଶାସନ ସମୟରେ ଜିଲ୍ଲା ଶାସନର ମୁଖ୍ୟଙ୍କୁ କ'ଣ କୁହାଯାଉଥିଲା? ତାଙ୍କୁ ଆମର କ'ଣ କୁହାଯାଉଥିଲା? ପ୍ରାଦେଶିକ ବୋଲି କୁହାଯାଉଥିଲା। ତାପରେ ଦେଖିବା ଆମର ଦ୍ୱିତୀୟ ପ୍ରଶ୍ନ। ଏଠି ରହିଛି, ନିମ୍ନୋକ୍ତ ମଧ୍ୟରୁ ଅଶୋକଙ୍କର ପିତା ବା ବାପା କିଏ ଥିଲେ ବୋଲି ପଚରାଯାଉଛି। ତ ଆମେ ସମସ୍ତେ ଜାଣିଛୁ, ବିନ୍ଦୁସାର ଥିଲେ ଅଶୋକଙ୍କର ବାପା। ତାପରେ ଆମର ସେ ପ୍ରଶ୍ନରେ ଅଛି, ଅଷ୍ଟାଧ୍ୟାୟୀ ପୁସ୍ତକର ରଚୟିତା କିଏ? ଅଷ୍ଟାଧ୍ୟାୟୀ ପୁସ୍ତକକୁ ଆମର ରଚନା କରିଥିଲେ ପାଣିନି। ତାପରେ ଦେଖିବା ଆମର ଡି ପ୍ରଶ୍ନ। ଏଠି ପଚରାଯାଉଛି, ବ୍ରହ୍ମ ସିଦ୍ଧାନ୍ତ ଓ ଖଣ୍ଡ ଖାଦ୍ୟକ ଆଦି ବିଜ୍ଞାନ ଗ୍ରନ୍ଥର ରଚୟିତା କିଏ? ଏଠି ଆମର ଆନ୍ସର ଆସିଯିବ ବ୍ରହ୍ମଗୁପ୍ତ। ତାପରେ ଆମର ଇ ପ୍ରଶ୍ନରେ ଅଛି, ଅଷ୍ଟାଦଶ ତୀର୍ଥ କେଉଁ ସମ୍ରାଟଙ୍କ ରାଜସଭା ମଣ୍ଡନ କରିଥିଲେ? ତ କେତେବେଳେ ଆମର ଅଷ୍ଟାଦଶ ତୀର୍ଥ ମାନେ କେଉଁ ସମୟରେ ଥିଲେ? ଆମର ଆନ୍ସର ଆସିଯିବ ନିଶ୍ଚିତ ଭାବରେ ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ ସମୟରେ ଆମର ରହିଥିଲେ ଅଷ୍ଟାଦଶ ତୀର୍ଥ। ତାପରେ ଆମର ଏ ପ୍ରଶ୍ନରେ ରହିଛି, ନ୍ୟାୟବିନ୍ଦୁ ଦର୍ଶନ ଶାସ୍ତ୍ର କିଏ ରଚନା କରିଥିଲେ? ଉତ୍ତର ଆସିଯିବ ଆମର ଧର୍ମକୀର୍ତ୍ତି। ଓକେ, ତାହେଲେ ଏଠି ମନେ ରଖିବା ପାଇଁ ଗୋଟାଏ ଜିନିଷ ଆପଣଙ୍କୁ କହିବି, ସେମିତି କିଛି ବଡ଼ ଟିପ୍ସ ନାହିଁ, କିନ୍ତୁ ଏମିତି ଗୋଟେ କହୁଛି। ନ୍ୟାୟ, ଧର୍ମ ଏ ଦୁଇଟା ଜିନିଷ ସବୁବେଳେ ପରସ୍ପର ଅଙ୍ଗାଙ୍ଗୀ ଜଡ଼ିତ। ତେଣୁ ଆକୁ ନଜର ରଖିକି ଆକୁ ଆପଣମାନେ ମନେ ରଖିବେ। ତାପରେ ଆମର ଜି ପ୍ରଶ୍ନରେ ଅଛି, ଆକବର ଜିଜିଆ କରକୁ କେବେ ଉଚ୍ଛେଦ କରିଥିଲେ? ଉତ୍ତରଟା ଆସିଯିବ ଆମର 1564ରେ ଆକବର ଜିଜିଆ କରକୁ ଉଚ୍ଛେଦ କରିଥିଲେ, ମାନେ ହଟେଇ ଦେଇଥିଲେ। ତାପରେ ଆମର ନେକ୍ସଟ ପ୍ରଶ୍ନ ଅଛି ଏଚ୍, ନୌରୋଜ କ'ଣ? ଆମେ କାହାକୁ ନୌରୋଜ ବୋଲି କହିବା ବା ଆମ ବହିରେ କ'ଣ ରହିଛି? ଆନ୍ସର ଆସିଯିବ ଆମର ପାର୍ସିର ନବବର୍ଷ, ମାନେ ପାର୍ସିରେ ନୂଆ ବର୍ଷକୁ ଆମର ନୌରୋଜ ବୋଲିକି କୁହାଯାଏ। ମୁଁ ହିନ୍ଦୁରେ ଟିକ୍ ମାରିଦେଲି, ଏଇଟା ପାର୍ସି। ପାର୍ସିଙ୍କର ନୂଆ ବର୍ଷକୁ ଆମର ନୌରୋଜ ବୋଲିକି କୁହାଯାଏ। ତାପରେ ଆଇ ପ୍ରଶ୍ନ, ଆଇରେ ଅଛି, ହିନ୍ଦୁମାନଙ୍କ ମଧ୍ୟରୁ କିଏ ଦିନ ଇ ଇଲାହି ଧର୍ମ ଗ୍ରହଣ କରିଥିଲେ? କିଏ କରିଥିଲେ? ଆମର ବୀରବଲ ଦିନ ଇ ଇଲାହି ଧର୍ମ ଗ୍ରହଣ କରିଥିଲେ। ତାପରେ ଜେ ପ୍ରଶ୍ନରେ, କିଏ ତାଜମହଲ ନିର୍ମାଣ କରିଥିଲେ? ଏଇଟା ଗୋଟେ ଏମିତି କ୍ୱେଶ୍ଚିନ୍ ଯେଉଁଟାକି ପ୍ରଥମ ଦ୍ୱିତୀୟ କ୍ଲାସ୍ର ପିଲା ବି ଜାଣନ୍ତି। ଶାହଜାହାନ ତାଜମହଲ ନିର୍ମାଣ କରିଥିଲେ। ତାପରେ ନେକ୍ସଟ ପ୍ରଶ୍ନ ଦେଖିବା, କେ ପ୍ରଶ୍ନ, କିଏ ପ୍ରଥମେ ଦାକ୍ଷିଣାତ୍ୟରେ ଭକ୍ତିବାଦ ପ୍ରଚାର କରିଥିଲେ? ଉତ୍ତରଟା ଆସିଯିବ ଆମର ରାମାନୁଜ ପ୍ରଥମେ ଦାକ୍ଷିଣାତ୍ୟରେ ଭକ୍ତିବାଦ ପ୍ରଚାର କରିଥିଲେ। ନେକ୍ସଟ ଆମର ଏଲ୍ ପ୍ରଶ୍ନ, ଏଲ୍ରେ ଅଛି, ରାଉଲତ ଆଇନ କେବେ ପ୍ରଣୀତ ହୋଇଥିଲା? ଆନ୍ସର ଆସିଯିବ ଆମର 1919 ଖ୍ରୀଷ୍ଟାବ୍ଦରେ ରାଉଲତ ଆଇନ ପ୍ରଣୀତ ହୋଇଥିଲା। ନେକ୍ସଟ ଆମର ଏମ୍ ପ୍ରଶ୍ନରେ ଅଛି, 1817ରେ ଖ୍ରୀଷ୍ଟାବ୍ଦରେ ପାଇକ ବିଦ୍ରୋହର ନେତୃତ୍ୱ କିଏ ନେଇଥିଲେ? ଆନ୍ସର ଆସିଯିବ ଆମର ବକ୍ସି ଜଗବନ୍ଧୁ। ପାଇକ ମାନେ ଆସିଲା ମାନେ ନାଁଟା ନିହାତି ଭାବରେ ବକ୍ସି ଜଗବନ୍ଧୁ ହିଁ ଆସିବେ। ଓକେ, ତାପରେ ଆମର ନେକ୍ସଟ ପ୍ରଶ୍ନ ଅଛି ଏନ୍। ଏନ୍ରେ ପଚରାଯାଉଛି, ଓଡ଼ିଶା ପ୍ରାଦେଶିକ କଂଗ୍ରେସ କମିଟିର ପ୍ରଥମ ସଭାପତି କିଏ ଥିଲେ? ଆମର ଥିଲେ ଗୋପବନ୍ଧୁ ଦାସ, ଓଡ଼ିଶା ପ୍ରାଦେଶିକ କଂଗ୍ରେସ କମିଟିର ପ୍ରଥମ ସଭାପତି। ନେକ୍ସଟ ଆମର ଓ ପ୍ରଶ୍ନରେ ଆମେ ଦେଖିବା, ଊନବିଂଶ ଶତାବ୍ଦୀରେ କେଉଁ ଦେଶର ସବୁଠାରୁ ଅଧିକ ଉପନିବେଶ ରହିଥିଲା? ଆନ୍ସର ଆସିଯିବ ଆମର ଇଂଲଣ୍ଡରେ ସବୁଠାରୁ ଅଧିକ ଉପନିବେଶ ରହିଥିଲା। ତାପରେ ପି ପ୍ରଶ୍ନରେ ଆମେ ଦେଖିବା, କେଉଁ ବ୍ରିଟିଶ ବଡ଼ଲାଟ ଚିରସ୍ଥାୟୀ ବନ୍ଦୋବସ୍ତ ପ୍ରବର୍ତ୍ତନ କରିଥିଲେ? ଆନ୍ସର ଆସିଯିବ ଆମର ଲର୍ଡ କର୍ଣ୍ଣୱାଲିସ୍ ଚିରସ୍ଥାୟୀ ବନ୍ଦୋବସ୍ତ ପ୍ରବର୍ତ୍ତନ କରିଥିଲେ। ନେକ୍ସଟ ଦେଖିବା କ୍ୟୁ। କ୍ୟୁରେ ରହିଛି, ଜାମସେଦଜୀ ଟାଟା ନିର୍ମାଣ କରିଥିବା ତାଜମହଲ ହୋଟେଲ କେଉଁ ସ୍ଥାପତ୍ୟ କଳା ଅନୁଯାୟୀ ଗଢ଼ା ଯାଇଥିଲା? ଆନ୍ସର ଆସିବ ଆମର ଇଣ୍ଡୋ ସରୁସେନୀୟ। ଏହି ସ୍ଥାପତ୍ୟ କଳା ଅନୁସାରେ ଆମର ଗଢ଼ାଯାଇଥିଲା ତାଜମହଲ ହୋଟେଲ।
ତାପରେ ଦେଖିବା ଆମର ଆର୍ କ୍ୱେଶ୍ଚନ୍। ଆର୍ରେ ପଚରାଯାଉଛି, କଲିକତାରେ ଇଂରେଜମାନେ ଚାଳ ଘରକୁ କେବେ ନିଷେଧ କରିଥିଲେ? ଆନ୍ସର ଆମର ଆସିଯିବ 1836ରେ ନିଷେଧ କରିଥିଲେ କଲିକତାରେ ଚାଳ ଘରକୁ। ନେକ୍ସଟ ଅଛି ଆମର ଏସ୍ କ୍ୱେଶ୍ଚନ୍। ଏସ୍ରେ ରହିଲା, 1930 ମସିହାରେ ଓଡ଼ିଶାର ପ୍ରଥମ ମହିଳା ରାଜନୈତିକ ବନ୍ଦୀ କିଏ ଥିଲେ? ଆମର ସରଳା ଦେବୀ ଥିଲେ ଆମର ପ୍ରଥମ ଓଡ଼ିଶାର ମହିଳା ଯିଏକି ରାଜନୈତିକ ବନ୍ଦୀ। ତାପରେ ନେକ୍ସଟ ଅଛି ଟି ପ୍ରଶ୍ନ। ଟିରେ ପଚରାଯାଉଛି, ସତ୍ୟବାଦୀ ବନ ବିଦ୍ୟାଳୟ କେବେ ସ୍ଥାପିତ ହୋଇଥିଲା? ଆନ୍ସର ଆସିଯିବ ଆମର 1909ରେ। ତାପରେ ନେକ୍ସଟ ଆମର you question, ଯେଉଁଟାକି ଆମର ଲାଷ୍ଟ MCQ question. ଏଠି ପଚରାଯାଉଛି, କେଉଁ ମସିହାରେ ଓଡ଼ିଶାରେ ପ୍ରଥମେ କଲେଜ ସ୍ଥାପିତ ହେଲା? କେବେ ହେଇଥିଲା? ଆମର 1868 ମସିହାରେ ପ୍ରଥମେ ଓଡ଼ିଶାରେ କଲେଜ ସ୍ଥାପିତ ହୋଇଥିଲା। ଓକେ, ତାହେଲେ ବର୍ତ୍ତମାନ ଆମର ଗ୍ରୁପ୍ ଏର MCQ ପ୍ରଶ୍ନ ସବୁ ସରିଲା। ଏବେ ଆସିଲା ଆମର ଗ୍ରୁପ୍ ବି। ଗ୍ରୁପ୍ ବିରେ ଆମର ସବୁ 2 ମାର୍କିଆ କ୍ୱେଶ୍ଚନ୍ ରହିଛି। ଓକେ, 2 ମାର୍କିଆ କ୍ୱେଶ୍ଚନ୍ ଟୋଟାଲ ଉପରେ ଆପଣମାନଙ୍କ ପାଇଁ ଆସିଥିବ 12ଟି, କିନ୍ତୁ ସେଥିରୁ ଆପଣଙ୍କୁ ବାଛି ବାଛିକି ଲେଖିବାକୁ ପଡ଼ିବ 7ଟି। ହେଲେ ମନ ଇଚ୍ଛା ତ ଆପଣ 7ଟି ଲେଖିପାରିବେନି, ତା ପାଇଁ ଆମର ନିୟମ ରହିଛି। ଓକେ, ତାହେଲେ ଯେହେତୁ 2 ମାର୍କିଆ କ୍ୱେଶ୍ଚନ୍ 7ଟା ଲେଖିଲେ ଆପଣଙ୍କୁ 14 ମିଳିବ, କିନ୍ତୁ ଲେଖିଲା ବେଳେ ନଜର କରିକି ଲେଖିବେ। କ'ଣ ନଜର କରିବେ? ଏଇଠି ଲେଖା ହେଇଛି, କ୍ଲିଅର ଭାବରେ ଦେଖିପାରୁଥିବେ। ନିମ୍ନଲିଖିତ ପ୍ରଶ୍ନଗୁଡ଼ିକ ମଧ୍ୟରୁ ଖଣ୍ଡ ପ୍ରଶ୍ନ ଏ ବି ସି ରୁ 2ଟି, ଖଣ୍ଡ ପ୍ରଶ୍ନ ଡି ଇ ଏଫ୍ ଜି ରୁ 2ଟି, ଖଣ୍ଡ ପ୍ରଶ୍ନ ଏଚ୍ I G ରୁ 2ଟି ଏବଂ ଖଣ୍ଡ ପ୍ରଶ୍ନ କେ ଏଲ୍ ରୁ ଗୋଟିଏ ପ୍ରଶ୍ନ ଚୟନ କରି ପ୍ରତ୍ୟେକକୁ 2ଟି ଲେଖାଏଁ ବାକ୍ୟରେ 40ଟି ଶବ୍ଦ ମଧ୍ୟରେ ସୀମିତ ରଖି 7ଟି ପ୍ରଶ୍ନର ଉତ୍ତର ଦିଅ। ଓକେ, ଏଇଭଳିଆ ଲେଖା ହେଇଛି। ତାମାନେ ଆପଣମାନଙ୍କୁ କ'ଣ କରିବାକୁ ପଡ଼ିବ? ଆମର କ୍ୱେଶ୍ଚିନ୍ ଏ ବି ସି ଏଇଥିରୁ 2ଟା ଲେଖିବାକୁ ପଡ଼ିବ। ତାପରେ ଡି ଇ ଏଫ୍ ଜି ଏଥିରୁ 2ଟା ଲେଖିବାକୁ ପଡ଼ିବ। ନେକ୍ସଟ ଆପଣଙ୍କର ରହିଗଲା କ'ଣ ନେ ଏଚ୍ I J, ଏଥିରୁ 2ଟା ଲେଖିବାକୁ ପଡ଼ିବ। ନେକ୍ସଟ କେ ଆଉ ଏଲ୍ ଏ ଦୁଇଟାରୁ ଯେକୌଣସି ଗୋଟିଏ ଲେଖିଲେ ଚଳିବ। ଯଦି କେ ଲେଖିବେ ଏଲ୍ ଦରକାର ନାହିଁ, ଯଦି କେଟା ଲେଖୁନାହାନ୍ତି ତାହେଲେ ଏଲ୍ଟାକୁ ଲେଖିବାକୁ ପଡ଼ିବ। ଓକେ, ଏଇଭଳି ଭାବରେ ଆପଣଙ୍କୁ ଲେଖିବାକୁ ପଡ଼ିବ। ତେବେ ଦେଖିବା ଆମର ଏବେ ପ୍ରଥମ ପ୍ରଶ୍ନ। ପ୍ରଥମ ପ୍ରଶ୍ନରେ ପଚରାଯାଉଛି, ଜୈନ ଧର୍ମର ତ୍ରିରତ୍ନ କହିଲେ କ'ଣ ବୁଝ? ତାପରେ ବିରେ ଅଛି, ମୌର୍ଯ୍ୟ ଶାସନରେ କଳା ଓ ସ୍ଥାପତ୍ୟ ସମ୍ପର୍କରେ ଲେଖ। ସିରେ ଅଛି, ଗୁପ୍ତ ଚିତ୍ରକଳା ସମ୍ପର୍କରେ ଲେଖ। ତ ଏ ତିନିଟାରୁ ଆମକୁ ଯେଉଁଟା ସହଜ ଲାଗିବ ଆମେ ତାର ଉତ୍ତର ଦୁଇଟାରେ ଲେଖିବା। ଓକେ, ତେଣୁ ଏବେ ଯିବା ଉତ୍ତର ଆମକୁ କେଉଁଟା ସହଜ ଲାଗୁଛି ଆନ୍ସର ଦେଖିବା, ତାପରେ ଆମେ ପର କ୍ୱେଶ୍ଚନ୍ ଗୁଡ଼ାକ ଡିସ୍କସନ୍ କରିବା। ତ ଆସିଲା ତାହେଲେ ଆମର ପ୍ରଥମ ପ୍ରଶ୍ନ, ଜୈନ ଧର୍ମର ତ୍ରିରତ୍ନ କହିଲେ କ'ଣ ବୁଝ? ତ ଜୈନ ଧର୍ମରେ ଆମର ତିନିଟା ରତ୍ନ ମାନେ ତାଙ୍କର ତିନିଟା ନିୟମ ଥିଲା। କ'ଣ ନା ସତ୍ ବିଶ୍ୱାସ, ସତ୍ ଜ୍ଞାନ, ତା ସହିତ ସତ୍କର୍ମ। ଏ ତିନିଟା ଥିଲା ତାଙ୍କର ତ୍ରିରତ୍ନ ମାନେ ତିନିଟା ନିୟମ। ଏହାକୁ ଜୈନମାନେ ତ୍ରିରତ୍ନ ବୋଲି କହିଥାନ୍ତି। ଏହି ତ୍ରିରତ୍ନ ଦ୍ୱାରା କୈବଲ୍ୟ ମାର୍ଗ ଉନ୍ମୁକ୍ତ ହୋଇପାରିବ ବୋଲି ଜୈନମାନେ ବିଶ୍ୱାସ କରନ୍ତି। କୈବଲ୍ୟ ମାର୍ଗ ଆର ଅର୍ଥ ହେଲା ଭଗବାନଙ୍କ ଦ୍ୱାର। ଏହି ତିନୋଟି ମାର୍ଗ ଅବଲମ୍ବନ କଲେ ମଣିଷର ଚିତ୍ତ ଶୁଦ୍ଧି ହୋଇଥାଏ, ମାନେ ଆତ୍ମା ପବିତ୍ର ହୋଇଥାଏ। ଏହା ଫଳରେ ସାଂସାରିକ ମାୟା, ମୋହ ତଥା ଭ୍ରମ ଜାଲରେ ମଣିଷ ପଡ଼େ ନାହିଁ। ମଣିଷର ଆତ୍ମାକୁ ସଦ୍ଗତି ମିଳିଥାଏ ଓ ଜନ୍ମ ମୃତ୍ୟୁର ବନ୍ଧନରୁ ମୁକ୍ତ ହୋଇ ସେ ନିର୍ବାଣ ପ୍ରାପ୍ତ ହୋଇଥାଏ। ତ ନିର୍ବାଣ କହିଲେ କ'ଣ? ପୁନର୍ଜନ୍ମ ଆଉ ହୁଏ ନାହିଁ। ଆମର ଶାସ୍ତ୍ରରେ ରହିଛି ଯେ ମଣିଷ ବାର ବାର ଜନ୍ମ ହୁଏ। ବାର ବାର ମାନେ ଖାଲି ମଣିଷ ହେଇକି ଜନ୍ମ ହୁଏନି, ବିଭିନ୍ନ ଜୀବ ତାର କରିବା କାମ ଅନୁସାରେ ସେ ବିଭିନ୍ନ ଜୀବ ହେଇକି ଜନ୍ମ ନିଏ ବୋଲି। କିନ୍ତୁ ଯଦି ମଣିଷ ଜନ୍ମ ନେବା ସମୟରେ ଏଇ ଯେଉଁ ଆମର ତ୍ରିରତ୍ନ ରହିଛି, ଏ ତିନିଟା ରତ୍ନ ବା ତିନିଟା ନିୟମ ବା ତିନିଟା ଧର୍ମ ବୋଲି ଆମେ କହିବା, ଏଗୁଡ଼ାକୁ ଯଦି ଆମେ ଅବଲମ୍ବନ କରିବା ତାହେଲେ ନିର୍ବାଣ ପ୍ରାପ୍ତ ହେବ ବୋଲିକି କିଏ ଭାବୁଥିଲେ ନା ଜୈନମାନେ ଭାବୁଥିଲେ। ଓକେ, ତାହେଲେ ଏଇଟା ଯଦି ଏଇଟା ସହଜ ଲାଗିଲା ଏଇଟାକୁ ଲେଖିବେ, ନାଇଁ ଯଦି ସହଜ ଲାଗୁନି ତାହେଲେ ଆମ ପାଇଁ ନେକ୍ସଟ ପ୍ରଶ୍ନ ଅଛି। କ'ଣ ଅଛି ନା ମୌର୍ଯ୍ୟ ଶାସନରେ କଳା ଓ ସ୍ଥାପତ୍ୟ ସମ୍ପର୍କରେ ଲେଖ। ମୌର୍ଯ୍ୟମାନେ କେମିତି ତାଙ୍କର କଳା ସ୍ଥାପତ୍ୟ ନିଭାଉଥିଲେ ସେଇଟାକୁ ଆମକୁ ଲେଖିବାକୁ ପଡ଼ିବ। ତାହେଲେ ଆନ୍ସର କ'ଣ ଅଛି ନା ତୃତୀୟ ମୌର୍ଯ୍ୟ ସମ୍ରାଟ ଅଶୋକଙ୍କ ପୃଷ୍ଠପୋଷକତା ଲାଭ କରି ମୌର୍ଯ୍ୟ ଯୁଗର କଳା ଓ ସ୍ଥାପତ୍ୟ ବିକାଶ ଲାଭ କରିଥିଲା। ଓକେ, କାହା ସମୟରେ ବିକାଶ ଲାଭ କରିଥିଲା? ଅଶୋକଙ୍କ ସମୟରେ। ତାଙ୍କ ସମୟରେ ପ୍ରସ୍ତର ଶିଳ୍ପର ଅଭ୍ୟୁଦୟ ଓ ପ୍ରଭୂତ ପ୍ରଗତି ହୋଇଥିଲା, ମାନେ ଅନେକ ଉନ୍ନତି ହୋଇଥିଲା। ପାଟଳିପୁତ୍ରଠାରେ ନିର୍ମିତ ପ୍ରସ୍ତର ପ୍ରାସାଦ ଚୀନ ପରିବ୍ରାଜକ ଫାହିୟାନଙ୍କୁ ବିସ୍ମିତ କରିଥିଲା, ମାନେ ଆଶ୍ଚର୍ଯ୍ୟ କରିଥିଲା। ଆମର ଯେଉଁଟା ପାଟଳିପୁତ୍ରଠାରେ ଯେଉଁ ମାନେ ପ୍ରାସାଦ ଯେଉଁ ନିର୍ମାଣ ହେଇଥିଲା ଚୀନର।
ସରି, ଚୀନର ପରିବ୍ରାଜକଙ୍କୁ। ଅଶୋକଙ୍କର ବିଶାଳ ମସୃଣ କାରୁକାର୍ଯ୍ୟ ସ୍ତମ୍ଭ ଗୁଡ଼ିକୁ ଭାରତୀୟ କଳା ଓ ଭାସ୍କର୍ଯ୍ୟର ଅନୁପମ ନିଦର୍ଶନ ଅଟେ। ତାଙ୍କ ଦ୍ୱାରା ନିର୍ମିତ ବୌଦ୍ଧ ସ୍ତୂପ, ବିହାର ଓ ଗୁମ୍ଫା ଗୁଡ଼ିକ ତତ୍କାଳୀନ ସ୍ଥାପତ୍ୟ ବିକାଶର ସୂଚନା ଦେଇଥାଏ। ଏହି ସ୍ତୂପ ଗୁଡ଼ିକ ମଧ୍ୟରୁ କେତେକ ଶ୍ରୀନଗର, ତକ୍ଷଶିଳା, ମଥୁରା, କନୌଜ, କୌଶାମ୍ବୀ ପ୍ରଭୃତି ସ୍ଥାନରେ ଅବସ୍ଥିତ। ଓକେ, ତାହେଲେ ଯଦି ଏ ପ୍ରଶ୍ନ ସହଜ ଲାଗିଲା, ଆକୁ ବି ଆପଣ ଲେଖିପାରିବେ। ଯଦି ଆପଣଙ୍କୁ ଏଇଟା ସହଜ ଲାଗୁନି, ତାହେଲେ ଆହୁରି ଗୋଟିଏ ପ୍ରଶ୍ନ ଅଛି, ଗୁପ୍ତ ଚିତ୍ରକଳା ସମ୍ପର୍କରେ ଲେଖ। ତ ଗୁପ୍ତ ଯୁଗରେ ଆମର ଚିତ୍ରକଳା କିଭଳି ଥିଲା, ସେଇଟାକୁ ଆମକୁ ଲେଖିବାକୁ ପଡ଼ିବ। କେମିତି ତାହେଲେ ଥିଲା ନା, ଗୁପ୍ତ ଯୁଗୀୟ ଚିତ୍ରକଳା ପୃଥିବୀରେ ପ୍ରସିଦ୍ଧ ଥିଲା। ସବୁଠାରୁ ବଡ଼ ଜିନିଷ, ଗୋଟାଏ ଲାଇନ୍ ମନେ ରଖିଲେ ମଧ୍ୟ ଏଇଠୁ ଆପଣଙ୍କୁ ମାର୍କ ମିଳିଯିବ, କାହିଁକି ନା ଏଇଟା ଗୋଟେ ହଟ୍ ଲାଇନ୍। କାରଣ ଏହି ଚିତ୍ରକଳା ଗୁଡ଼ିକ ଆକର୍ଷଣୀୟ, ଚିତ୍ରାକର୍ଷକ ଓ ମନମୁଗ୍ଧକର ଥିଲା। ଗୁପ୍ତ ଚିତ୍ରକଳାରେ ବୌଦ୍ଧ ଜାତକ ସମ୍ବନ୍ଧୀୟ ବିଷୟମାନ ସ୍ଥାନ ପାଇଥିଲା। ଓକେ, ବୌଦ୍ଧ ଜାତକ, ଜାତକ ମାନେ ଆମର ସବୁ ଯେମିତି ଅଛି ସେଇ ଟାଇପ୍ର ଚିତ୍ର ମଧ୍ୟରେ ମନୁଷ୍ୟର ଚିନ୍ତା, ଆବେଗ, ଆନନ୍ଦ, ଶୋକ ଓ କରୁଣା ପ୍ରଭୃତି ଭାବ ଚିତ୍ରକରମାନେ ପରିସ୍ଫୁଟନ କରିପାରିଥିଲେ। ତାମାନେ ସମୁଦାୟ ଭାବରେ ଗୋଟେ ମଣିଷର ଜୀବନଶୈଳୀ ଉପରେ ସେ ଚିତ୍ର ଗୁଡ଼ାକ ରହିଥିଲା। ସବୁ ଚିତ୍ର ମଧ୍ୟରେ ମାତା ପୁତ୍ର, ମୁମୂର୍ଷୁ, ତାପରେ ଆମର ରାଜକୁମାରୀ, ବୌଦ୍ଧ ସଭା ଚିତ୍ର ଗୁଡ଼ିକ ସର୍ବାଧିକ ଆକର୍ଷଣୀୟ। ତାପରେ ନେକ୍ସଟ ରହିଲା ଅଜନ୍ତା ଏଲୋରା ଓ ବାଘ ଠାରେ ଥିଲା ଗୁହା ଚିତ୍ରମାନ ଗୁପ୍ତ ଯୁଗୀୟ ଚିତ୍ରକଳାର ଉଦାହରଣ ରୂପେ ରହିଯାଇଛି। ଅଜନ୍ତା ଏଲୋରା ଓ ବାଘ ଠାରେ ଗୁହା ଚିତ୍ରମାନ ଗୁପ୍ତ ଯୁଗୀୟ ଚିତ୍ରକଳାର ଉଦାହରଣ ରୂପେ ରହିଯାଇଛି। ଲାଇନଟା ଦୁଇଥର ଆମର ରିପିଟ୍ ହେଇଯାଇଛି, ଏଇଟା ଗୋଟାଏ ଥର। ଓକେ, ଏତିକି ହେଲା। ତ ଏଇ ତିନିଟା ଭିତରୁ ଯେଉଁଟା ଆପଣଙ୍କୁ ସହଜ ଲାଗିଲା, ଆପଣ ସେଟାକୁ ଲେଖିପାରିବେ। ତାପରେ ଆମର ନେକ୍ସଟ ପ୍ରଶ୍ନ ଅଛି, କ'ଣ ଅଛି? ଆଉ ଚାରିଟା ପ୍ରଶ୍ନ। ତାପରେ ସେଇ ଚାରିଟାରୁ ଆମକୁ ଯାହା ସହଜ ଲାଗିବ ଆମେ ତାକୁ ଲେଖିବା। କେଉଁ କେଉଁଥିରୁ ଲେଖିବା? ଆମର ଡି, ତାପରେ ଇ, ଏଫ୍, ଜି, ଏଇ ଚାରିଟାରୁ ଆମକୁ ଯେଉଁ ଦୁଇଟା ସହଜ ଲାଗିଲା ସେଇ ଦୁଇଟାକୁ ଲେଖିବା। ଏଇ ଚାରି ଭିତରେ ଏ ଚାରି ଆମର କେଉଁଠୁ ଆସିଛି? ୟୁନିଟ୍ 3ରୁ ଆସିଛି। ଏଠି ରହିଲା ଫ୍ରାଙ୍କୋଇସ୍ ବର୍ନିୟରଙ୍କ ବିବରଣୀରେ ଭାରତର ସତୀପ୍ରଥା ବିଷୟରେ କ'ଣ ଲେଖାଯାଇଛି? ତାପରେ ସୁଲତାନୀ ଶାସନରେ ବିଚାର ବ୍ୟବସ୍ଥା କିପରି ଥିଲା? ତାପରେ ଆମର ଇବାଦତ ଖାନା ବିଷୟରେ ଲେଖ। ନେକ୍ସଟ ଅଛି ଭକ୍ତି ଆନ୍ଦୋଳନର ଫଳାଫଳ ସଂକ୍ଷେପରେ ଲେଖ। ତ ଏଇ ଚାରି ଭିତରୁ ଏସବୁ ଯାକ ଆମର ୟୁନିଟ୍ 3ର, ଯାହା ଆପଣଙ୍କୁ ସହଜ ଲାଗିଲା ଆପଣ ସେଟାକୁ ଲେଖିବେ। ଏବେ ଦେଖିବା ଆମର ଆନ୍ସର। ଆନ୍ସର ଡିସ୍କସନ୍ କଲେ ଆପଣ ଠିକ୍ ଭାବରେ ଜାଣିପାରିବେ କେଉଁଟା ଆପଣଙ୍କୁ ସହଜ ଲାଗୁଛି। ଫାର୍ଷ୍ଟ ଆସିଲା ଆମର ଫ୍ରାଙ୍କୋଇସ୍ ବର୍ନିୟରଙ୍କର ବିବରଣୀରେ ଭାରତର ସତୀପ୍ରଥା ବିଷୟରେ କ'ଣ ଲେଖା ହୋଇଛି? ଦେଖିବା କ'ଣ ଲେଖା ହେଇଛି। ତ ଫ୍ରାଙ୍କୋଇସ୍ ବର୍ନିୟର ତତ୍କାଳୀନ ସମାଜରେ, ତତ୍କାଳୀନ ମାନେ କ'ଣ? ସେ ସମୟରେ ତତ୍କାଳୀନ ସମାଜରେ ପ୍ରଚଳିତ ସତୀପ୍ରଥା ପରି ଏକ ଘୃଣ୍ୟ ପ୍ରଥା ପ୍ରତି ଦୃଷ୍ଟି ଆକର୍ଷଣ କରିଥିଲେ। ମାନେ ସେତେବେଳେ ଯେଉଁ ସତୀ ପ୍ରଥା ରହିଥିଲା ସେଟା ଗୋଟେ ଘୃଣ୍ୟ ପ୍ରଥା ନିଶ୍ଚିତ ଭାବରେ। ସ୍ୱାମୀ ଯଦି ମଲା, ସ୍ତ୍ରୀଟାକୁ ଟାଣି ନେଇକି ମାରିଦେବାଟା ସେଟା ଗୋଟେ ଘୃଣ୍ୟ ପ୍ରଥା ଥିଲା। ତେଣୁ ସେ ଜଣେ ସୁନ୍ଦରୀ ତରୁଣୀକୁ ସତୀ ହେବାର ଦୃଶ୍ୟ ସ୍ୱଚକ୍ଷୁରେ ଦେଖିଥିଲେ ବୋଲି ଉଲ୍ଲେଖ କରିଛନ୍ତି। ଏହି ଦୃଶ୍ୟଟି ଘଟିଥିଲା ଲାହୋରରେ। ଜଣେ 12 ବର୍ଷର ବାଳିକାକୁ ଜଣେ ବୟସ୍କା ନାରୀ ଏବଂ ଚାରିଜଣ ବ୍ରାହ୍ମଣ ଟାଣି ଟାଣି ତାର ମୃତ ସ୍ୱାମୀର ଚିତା ଉପରକୁ ଫିଙ୍ଗି ଦେଇଥିଲେ। ବର୍ନିୟରଙ୍କର ବର୍ଣ୍ଣନାରୁ ଜଣାଯାଏ ଯେ ସେ ସମୟରେ ଝିଅଟି ବୁକୁଫଟା ଚିତ୍କାର କରିବା ସଙ୍ଗେ ସଙ୍ଗେ ଅଗ୍ନି ନିକଟକୁ ଯିବା ପାଇଁ ବାରଣ କରୁଥିଲା। ଏହି ଦୃଶ୍ୟ ତାଙ୍କ ହୃଦୟକୁ ଥରାଇ ଦେଇଥିଲା। ଏଥିରୁ ଜଣାଯାଏ ଯେ ମୋଗଲ ସମାଜରେ ସତୀ ପ୍ରଥା ପ୍ରଚଳିତ ଥିଲା। ଓକେ, ଏତିକି ଆମେ ଜାଣିଲେ। ଯଦି ଏଇଟା ସହଜ ଲାଗିଲା ତାହେଲେ ଏଇଟାକୁ ଲେଖିବେ। ଯଦି ଏଇଟା ସହଜ ଲାଗୁନି ତାହେଲେ ଆମେ ଯିବା ନେକ୍ସଟ ପ୍ରଶ୍ନକୁ। ନେକ୍ସଟ କ'ଣ ଅଛି? ଏଠି ରହିଛି ସୁଲତାନୀ ଶାସନରେ ବିଚାର ବ୍ୟବସ୍ଥା କିପରି ଥିଲା। ଦେଖିବା ତାହେଲେ କେମିତି ଥିଲା। ସୁଲତାନୀ ନ୍ୟାୟର ନିର୍ଝର ଥିଲେ ମଧ୍ୟ ଦିୱାନୀ କ୍ୱାଜା ମାନେ ବିଚାର ବିଭାଗ ନ୍ୟାୟ ପ୍ରଦାନ କରୁଥିଲା। ଓକେ, ମାନେ ଯେତେବେଳେ ସୁଲତାନ ଶାସନ କରୁଥିଲେ ସେ ନିଜେ ଜଣେ ନ୍ୟାୟୀ ରାଜା ଥିଲେ, କିନ୍ତୁ ସେ ତାଙ୍କର ଯେଉଁ ବିଚାର ବିଭାଗ ରହିଥିଲେ ସେ ବିଚାର ବିଭାଗ ହିଁ ପ୍ରତ୍ୟେକ ନ୍ୟାୟକୁ ପ୍ରଦାନ କରୁଥିଲେ। ଏହି ବିଭାଗର ମୁଖ୍ୟଙ୍କୁ କାଜି ଉଲ କାଜତ ବୋଲି କୁହାଯାଉଥିଲା। ତାଙ୍କୁ ମଧ୍ୟ ସଦର ଓ ସଦର ବୋଲି କୁହାଯାଉଥିଲା। ପ୍ରତ୍ୟେକ ପ୍ରଦେଶରେ ସୁଲତାନଙ୍କ ଦ୍ୱାରା କାଜି ବା ସଦରଙ୍କୁ ନିଯୁକ୍ତ କରାଯାଉଥିଲା। ବଡ଼ ବଡ଼ ସହରରେ ସୁଲତାନ ମୀର ଦାଦ ନାମକ ବିଚାରପତିଙ୍କୁ ନିଯୁକ୍ତି କରିଥିଲେ। ଗ୍ରାମରେ ପଞ୍ଚାୟତ ନ୍ୟାୟ ପ୍ରଦାନ କରୁଥିଲା। କ୍ୱାଜି ମୁସଲମାନମାନଙ୍କର ବିଚାର କାଳରେ କୋରାନରେ ଲିପିବଦ୍ଧ ନିୟମର ସହାୟତା ନେଉଥିଲେ। ପ୍ରଚଳିତ ରୀତି ଓ ନୀତିକୁ ଆଧାର କରି ସେ ହିନ୍ଦୁମାନଙ୍କୁ ଦଣ୍ଡିତ କରୁଥିଲେ। ସୁଲତାନୀ ଯୁଗର ଦଣ୍ଡ ବ୍ୟବସ୍ଥା ଥିଲା ଅତି ଭୟଙ୍କର। ସାଧାରଣ ଦୋଷ ପାଇଁ ଅଙ୍ଗଚ୍ଛେଦନ ଓ ମୃତ୍ୟୁଦଣ୍ଡ ମଧ୍ୟ ଦିଆଯାଉଥିଲା। ଓକେ, ତାହେଲେ ଏଇ ପ୍ରଶ୍ନର ଉତ୍ତର ଆମେ ଦେଖିଲେ। ଯଦି ଏଇଟା ସହଜ ଲାଗୁଛି ଆକୁ ଆମେ ଲେଖିପାରିବା, ନହେଲେ ଆମର ନେକ୍ସଟ କ୍ୱେଶ୍ଚନ୍ ଅଛି କ'ଣ ନା ଇବାଦତ ଖାନା ବିଷୟରେ ଲେଖ। ଲେଖିବା କ'ଣ ନା ସୈୟଦ ମୁଇଉଦ୍ଦିନ ସଲିମଙ୍କ ସଂସ୍ପର୍ଶରେ ଆସି 1575 ଖ୍ରୀଷ୍ଟାବ୍ଦରେ ଆକବର ଫତେପୁର ସିକ୍ରିଠାରେ ଇବାଦତ ଖାନା ନିର୍ମାଣ କରିଥିଲେ। ଏଠାକୁ ସେ ସବୁ ବର୍ଷର ସବୁ ଧର୍ମର ଧର୍ମଗୁରୁମାନଙ୍କୁ ନିମନ୍ତ୍ରଣ କରି ସେମାନଙ୍କଠାରୁ ଧାର୍ମିକ ଅଭିବ୍ୟକ୍ତି ଗ୍ରହଣ କରିଥିଲେ। ମାନେ କେଉଁ ଧର୍ମରେ ଧର୍ମ ବିଷୟରେ କ'ଣ କୁହାଯାଉଛି, ସେସବୁ ସେ ଜାଣିବାକୁ ଚାହିଁଥିଲେ। ସେ ଉପଲବ୍ଧି କରିଥିଲେ ଯେ ପ୍ରତ୍ୟେକ ଧର୍ମର କିଛି କିଛି ମତ ଅନ୍ୟ ଧର୍ମଗୁଡ଼ିକ ସହିତ ମିଶୁଛି ଏବଂ ପ୍ରତ୍ୟେକ ଧର୍ମ ଅନ୍ୟ ଧର୍ମ ଉପରେ ଆକ୍ଷେପ ମଧ୍ୟ କରୁଛି। ଆକ୍ଷେପ କାହିଁକି କରୁଛି ନା କିଏ କହୁଛି ଆମ ଧର୍ମ ଠିକ୍, ଆଉ କିଏ କହୁଛି ଆମ ଧର୍ମ ଠିକ୍, ଏଇଟା ହେଲା ଆକ୍ଷେପ। ତେଣୁ ସେ ସବୁ ଧର୍ମର ସାରତତ୍ତ୍ୱକୁ ନେଇ ଦିନ ଇ ଇଲାହି ନାମକ ଏକ ସାର୍ବଜନୀନ ଧର୍ମ ପ୍ରତିଷ୍ଠା କରିଥିଲେ। ଓକେ, ତାହେଲେ ଏ ପ୍ରଶ୍ନର ଉତ୍ତର ଆମେ ଦେଖିଦେଲେ। ଯଦି ଏଇଟା ସହଜ ଲାଗୁଛି, ଆକୁ ଆମେ ଲେଖିପାରିବା। ଯଦି ନାହିଁ, ଆଉ ଗୋଟେ ବି କ୍ୱେଶ୍ଚିନ୍ ଅଛି ଆମ ପାଖରେ। କ'ଣ ଅଛି ନା ଭକ୍ତି ଆନ୍ଦୋଳନର ଫଳାଫଳ ସଂକ୍ଷେପରେ ଲେଖ। ୟାକୁ ଦେଖିବା ଆନ୍ସର। ଯଦି ଏଇଟା ଭଲ ଲାଗିଲା, ଆମେ ଏଇଟାକୁ ଲେଖିବା। ଆସିଲା ଦେଖନ୍ତୁ, ଭକ୍ତି ଆନ୍ଦୋଳନର ଫଳାଫଳ ଥିଲା ସୁଦୂର ପ୍ରସାରୀ। ପ୍ରଥମତଃ ଏହି ଆନ୍ଦୋଳନ ଫଳରେ ହିନ୍ଦୁ ଧର୍ମରୁ କୁସଂସ୍କାର ଦୂର ହେବା ସହିତ ଜାତି ଜାତି ମଧ୍ୟରେ ପାର୍ଥକ୍ୟ ଦୂର ହୋଇ ସେମାନଙ୍କ ମଧ୍ୟରେ ସଦ୍ଭାବନା ପ୍ରତିଷ୍ଠା ହୋଇଥିଲା। ଦ୍ୱିତୀୟତଃ ବ୍ରାହ୍ମଣମାନଙ୍କର ପ୍ରତିପତ୍ତି, ମାନେ ବ୍ରାହ୍ମଣମାନେ ଟିକେ କହୁଥିଲେ ଆମେ ବ୍ରାହ୍ମଣ, ଆମେ ବଡ଼, ଏସବୁ କହୁଥିଲେ। ବ୍ରାହ୍ମଣମାନଙ୍କର ପ୍ରତିପତ୍ତି, ମୂର୍ତ୍ତି ଉପାସନା ଆଦି ଜଟିଳ ପୂଜା ପଦ୍ଧତିକୁ ପରିହାର କରି ହିନ୍ଦୁମାନେ ଭକ୍ତି ଧର୍ମର ସରଳ ମାର୍ଗ ପ୍ରତି ଆକର୍ଷିତ ହୋଇଥିଲେ। ତୃତୀୟତଃ ଭକ୍ତି ଆନ୍ଦୋଳନ ଦ୍ୱାରା ହିନ୍ଦୁ ଓ ମୁସଲମାନମାନଙ୍କ ମଧ୍ୟରେ ବ୍ୟବଧାନ ହ୍ରାସ ପାଇଥିଲା। ହିନ୍ଦୁ ଓ ଇସଲାମ ଧର୍ମର ସମନ୍ୱୟରେ, ସମନ୍ୱୟରେ ମାନେ ମିଳିତ ଉଦ୍ୟମରେ ସତ୍ୟପୀର ପୂଜା ସୃଷ୍ଟି ହୋଇଥିଲା। ଚତୁର୍ଥରେ ଏହି ଆନ୍ଦୋଳନ ଦ୍ୱାରା ଆଞ୍ଚଳିକ ସାହିତ୍ୟର ଅଭିବୃଦ୍ଧି ସାଧିତ ହୋଇଥିଲା। ଏହି ସମୟରେ ହିନ୍ଦୀ ଓ ପାର୍ସିକ ଭାଷାର ସମନ୍ୱୟରେ ଉର୍ଦ୍ଦୁ ଭାଷାର ଉଦ୍ଭବ ମଧ୍ୟ ହୋଇଥିଲା। ଓକେ, ତାହେଲେ ବର୍ତ୍ତମାନ ଆମେ ଦେଖିଦେଲେ ଆମର ୟୁନିଟ୍ 3ରୁ ଆସିଥିବା ଚାରିଟା କ୍ୱେଶ୍ଚନ୍। ଏଇ ଚାରିଟାରୁ ଆମକୁ ଯେଉଁ ପ୍ରଶ୍ନ ଦୁଇଟା ସହଜ ଲାଗିଲା, ଆମେ ସେଇ ଦୁଇଟା ପ୍ରଶ୍ନର ଉତ୍ତର ଲେଖିକି ଆମ ପରୀକ୍ଷାରେ ଆମେ ମାର୍କ ଆଣିପାରିବା। ତାପରେ ନେକ୍ସଟ ଆମର ଆଉ କ'ଣ ରହିଛି? 2 ମାର୍କ ବାଲା କ୍ୱେଶ୍ଚନ୍। ଏତିକି ସରିଲା ପରେ ଆମର ନେକ୍ସଟ ଅଛି GHI, ସରି, ଆମର ଏତିକି ସରିଲା ପରେ ଆମର ଆଉ ରହିଲା HIJ। ଏ ତିନିଟାରୁ ଆମେ ଯେକୌଣସି ଦୁଇଟା ଲେଖିବା। ତାପରେ କେ କିମ୍ବା ଏଲ୍ରୁ ଆମେ ଯେକୌଣସି ଗୋଟିଏ ଲେଖିବା। ଓକେ, ତାହେଲେ ଆମର ଆସିଲା କ'ଣ ନା ଆମର ଏଚ୍ କ୍ୱେଶ୍ଚିନ୍ରେ ଅଛି ତାଲୁକଦାରୀ ବ୍ୟବସ୍ଥା କ'ଣ, ଆଇରେ ଅଛି ମହାରାଣୀ ଭିକ୍ଟୋରିଆଙ୍କର ଘୋଷଣାପତ୍ରର ଗୁରୁତ୍ୱ କ'ଣ ଥିଲା, ଜେରେ ଅଛି ରାଉଲତ ଆଇନ କ'ଣ। ଏ ତିନିଟାରୁ ଯେକୌଣସି ଦୁଇଟା ଆମକୁ ସହଜ ଲାଗିବ, ଆମେ ଲେଖିବା, ଉତ୍ତର ତଳକୁ ଯାଇକି ଡିସ୍କସନ୍ କରିବା। ତାପରେ ଆମର କେ ରେ ରହିଛି ରିସଲେ ସର୍କୁଲାର ସମ୍ପର୍କରେ ଲେଖ। ନାଇଁ ତ ଏଲ୍ରେ ଅଛି ଇଂରେଜମାନେ ଭାରତରେ ଶୈଳନିବାସ କେଉଁ ଉଦ୍ଦେଶ୍ୟରେ ପ୍ରତିଷ୍ଠା କରିଥିଲେ, ସେଗୁଡ଼ିକର ନାମ ଲେଖ ଏବଂ ତନ୍ମଧ୍ୟରୁ କେଉଁଟିକୁ ରାଜଧାନୀ କରାଯାଇଥିଲା ଲେଖ। ଓକେ, ଏ ଦୁଇଟାରୁ ଯେଉଁଟା ସହଜ ଲାଗିବ ସେଟାକୁ ଲେଖିବେ, ତଳକୁ ଯାଇକି ଆନ୍ସର ଦେଖିବା। ତାହେଲେ ଆମେ ଆନ୍ସର ଦେଖିବା ପୂର୍ବରୁ ଗ୍ରୁପ୍ ସି ଟିକେ ଦେଖିଦେବା। ତ ଗ୍ରୁପ୍ ବିରେ ଆମର ଯେମିତି ନିୟମ ରହିଥିଲା, ଗ୍ରୁପ୍ ସିରେ ମଧ୍ୟ ଠିକ୍ ସେଇ ନିୟମରେ ହିଁ ଆମକୁ ଆନ୍ସର ଦେବାକୁ ପଡ଼ିବ। ଏଠି ମଧ୍ୟ ଆମର ଟୋଟାଲ 12ଟି କ୍ୱେଶ୍ଚିନ୍ ରହିଛି। ସ୍କ୍ରିନ୍ ଉପରେ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଏ 12 ପ୍ରଶ୍ନରୁ ଆମକୁ ଯେଉଁଟା ଯେଉଁଟା ସହଜ ଲାଗିବ, ଆମେ 7ଟି କ୍ୱେଶ୍ଚିନ୍ର ଆନ୍ସର ଲେଖିବା। ଓକେ, ତ ସେ 7 କ୍ୱେଶ୍ଚିନ୍ର ଆନ୍ସର ଯେଉଁ ଯେଉଁଟା ସହଜ ଲାଗିବ, ମାନେ ଏଇ ଯେଉଁ ନିୟମ ଯେମିତି ଆମେ ଦେଖିଥିଲେ 2 ମାର୍କ କ୍ୱେଶ୍ଚିନ୍ରେ, ସେଇ 3 ମାର୍କ କ୍ୱେଶ୍ଚିନ୍ରେ ମଧ୍ୟ ଏଇ ନିୟମ ଅନୁସାରେ ଆମେ 7ଟା କ୍ୱେଶ୍ଚିନ୍କୁ ବାଛିବା, ଲେଖିବା। ଗୋଟେ ଗୋଟେ କ୍ୱେଶ୍ଚିନ୍ର ମାନେ ମୂଲ୍ୟ ହେଉଛି 3, 7ଟା ଯାକ ଲେଖିଦେଲେ ପାଇଯିବା ଆମେ 21। କ୍ଲିୟର ହେଲେ? ତାହେଲେ ଏଠି ଆମର କ'ଣ କ'ଣ ଅଛି? ଅଛି କ୍ୱେଶ୍ଚିନ୍ ପାର୍ଶ୍ୱନାଥ, ଗୁପ୍ତ ଯୁଗର ଦର୍ଶନ ଶାସ୍ତ୍ର, ମୌର୍ଯ୍ୟ ଶାସନରେ କଳା ସ୍ଥାପତ୍ୟ। ଏ ତିନି ଭିତରୁ ଦୁଇଟା ଲେଖିବା। ନେକ୍ସଟ ଆମର ଆସିଲା ସୁଲତାନୀ ଶାସନରେ ନାରୀମାନଙ୍କର ସ୍ଥାନ, ଭାରତୀୟ ସମାଜ ବିଷୟରେ ଆଲବିରୁଣୀଙ୍କ ମତ, ଭକ୍ତି ଆନ୍ଦୋଳନର ମୁଖ୍ୟ ପ୍ରଚାର ବାଣୀ, ତାପରେ ଆମର ଫତେପୁର ସିକ୍ରି। ଏ ଚାରିଟାରୁ ଯେକୌଣସି ଆମକୁ ଦୁଇଟା କ୍ୱେଶ୍ଚିନ୍ର ଆନ୍ସର ଦେବାକୁ ପଡ଼ିବ, ଯେଉଁଟା ସହଜ ଲାଗିବ। ନେକ୍ସଟ ଆସିଗଲା ଆମର ଅସହଯୋଗ ଆନ୍ଦୋଳନର କାରଣମାନ। ଏଇଟା ଆମର ଆସିଲା ୟୁନିଟ୍ 4ରୁ। ସିପାହୀ ବିଦ୍ରୋହରେ ନାନା ସାହେବଙ୍କ ଭୂମିକା। ତାପରେ ଆମର ଆସିଗଲା ଲର୍ଡ଼ ଡେଲହାଉସିଙ୍କ ସମୟରେ ଭାରତରେ ରେଳପଥର ବିକାଶ। ଏ ତିନିଟା ଆମର ୟୁନିଟ୍ 4ରୁ ରହିଛି, ଯେକୌଣସି ଦୁଇଟି ପ୍ରଶ୍ନର ଉତ୍ତର ଦେବା। ତାପରେ ଆମର ୟୁନିଟ୍ 5ରୁ ଆସିଲା ଲାଷ୍ଟ ଦୁଇଟା, K and L, O'Donnell committee, Shrimati Sarala ଦେବୀଙ୍କ କାର୍ଯ୍ୟକଳାପ। ଏ ଦୁଇଟାରୁ ଯେକୌଣସି ଆମେ ଗୋଟିଏ ପ୍ରଶ୍ନର ଉତ୍ତର ଦେବା। ତ ତଳେ ମୁଁ ଆନ୍ସର ରଖିଛି, ତଳକୁ ଯାଇକି ଦେଖିବା। ତାପରେ ଆମର ଆସିଗଲା ଗ୍ରୁପ୍ ଡି। ଗ୍ରୁପ୍ ଡିରେ ଆମର 8 ମାର୍କିଆ କ୍ୱେଶ୍ଚିନ୍ ଅଛି। ତ ଟୋଟାଲ ଉପରେ ଆମର ଏଠି 6ଟି ହିଁ ପ୍ରଶ୍ନ ରହିଥିବ। ସେ 6 ପ୍ରଶ୍ନରୁ ଆମେ ବାଛିକି ଯେକୌଣସି ତିନିଟା ପ୍ରଶ୍ନର ଉତ୍ତର ଲେଖିପାରିବା। ଲେଖିଲେ ଆମକୁ ଗୋଟେ ଗୋଟେ ପ୍ରଶ୍ନର ମୂଲ୍ୟ 8, 3 ପ୍ରଶ୍ନ ପାଇଁ ମିଳିବ 8 ତିରିକି 24। ଓକେ, ତ ଲଙ୍ଗ କ୍ୱେଶ୍ଚିନ୍ ଲେଖିଲା ବେଳେ ଆପଣଙ୍କ ପାଇଁ ଟିପ୍ସ ହେଉଛି କ'ଣ ନା ଯଥାସମ୍ଭବ ପାରାଗ୍ରାଫ କରିକି ଲେଖିବେ, ପାରାଗ୍ରାଫ ଗୁଡ଼ାକ ବଡ଼ ବଡ଼ କରିକି, ଅତି ବଡ଼ କରିକି ଲେଖିବା ଦରକାର ନାହିଁ। ଅନ୍ତତଃ 2ଟା, 3ଟା, 4ଟା ଖଣ୍ଡେ ଗୋଟେ ଗୋଟେ ଲାଇନ୍ ଗୋଟେ ଗୋଟେ ପାରାଗ୍ରାଫରେ ରହିଲେ ଭଲ। ତାଠୁ ଅଧିକା ରଖିଲେ ମଧ୍ୟ ଅଧିକ ଲମ୍ବା ହେବ, ଆପଣଙ୍କର ଟାଇମ୍ ଟେକେନ୍ ହେବ, ଆପଣ ଅଧିକ କନଫ୍ୟୁଜ୍ ହେବେ। ପ୍ରଶ୍ନର ଉତ୍ତର ନ ଆସିଲେ ମଧ୍ୟ କେଉଁଠି ଅଧାରେ ଅଟକି ଯିବାର ମଧ୍ୟ ସମ୍ଭାବନା ରହିଛି। ତେଣୁ ଯଥାସମ୍ଭବ ଆପଣ ପାରାଗ୍ରାଫ 3, 4, 5ଟା କରିକି ଲେଖିବେ। ପ୍ରତି ପାରାଗ୍ରାଫରେ ଆପଣ 3ଟା ନହେଲେ 4ଟା, 5ଟା, ଯେତିକି ଲାଇନ୍ ଆପଣଙ୍କୁ ଜଣା ଅଛି ସେତିକି ଲାଇନ୍ ରଖିକି ପରବର୍ତ୍ତୀ ପାରାଗ୍ରାଫକୁ ଆପଣ ଯାଇପାରିବେ। କିନ୍ତୁ ମନେ ରଖନ୍ତୁ, ସବୁବେଳେ କୋଶ୍ଚିନ୍କୁ ଷ୍ଟାର୍ଟ କରିବେ, ଯେମିତି ହେଲେ ବି ସରେଇକି ହିଁ ଛାଡ଼ିବେ, ଯାହାଫଳରେ ହିଁ ଆପଣମାନେ 8 ମାର୍କ ପାଇପାରିବେ। ଅଧା ଅଧି କନଫ୍ୟୁଜ୍ ହେଇକି ଛାଡ଼ିବେନି, ଟିକେ ରହିକି ଅପେକ୍ଷା କରିକି ଟିକେ କମ୍ପ୍ଲିଟ୍ କରିଦେବା ପାଇଁ ଚେଷ୍ଟା କରିବେ। ଓକେ, ତାହେଲେ 6ଟା ଯାକ ପ୍ରଶ୍ନ ଆପଣଙ୍କ ସାମ୍ନାରେ ଦେଖାଯାଉଛି। ଏ 6 ପ୍ରଶ୍ନରୁ ଆପଣ ବାଛିକି ଯେକୌଣସି 3ଟି ପ୍ରଶ୍ନର ଉତ୍ତର ଲେଖିପାରିବେ। କ୍ଲିଅର ହେଲେ ତ? ବର୍ତ୍ତମାନ ସବୁଯାକ ଆନ୍ସର ଏଇଠି ରହିଛି। କିଛି ପ୍ରଶ୍ନ ମୁଁ ଆପଣଙ୍କ ସହିତ ତ ଡିସ୍କସନ୍ କରିଦେଇଛି, ଆଉ ଯାହା ଯାହା ରହିଯାଇଛି ଏଠି ଆପଣଙ୍କ ସାମ୍ନାରେ ମୁଁ ଦେଖେଇ ଦେଉଛି, ଆପଣମାନେ ଏଠୁ ରେଡ଼ି ହେଇଯିବେ। ଓକେ, ତାହେଲେ ଭିଡ଼ିଓକୁ ଆମେ ସେୟାର କରିଦେବା। ପରବର୍ତ୍ତୀ ଭିଡ଼ିଓ ଆପଣଙ୍କୁ କେଉଁ କେତେ ମାର୍କ ବାଲା କ୍ୱେଶ୍ଚିନ୍ ଦରକାର ଅଛି କମେଣ୍ଟ କରିଦେଲେ ସେ ଅନୁସାରେ ମୁଁ ଆପଣମାନଙ୍କୁ ଦେଇଦେବି। କିନ୍ତୁ ଏତିକି କହିବି, ଏଇ କ୍ୱେଶ୍ଚିନ୍ ଗୁଡ଼ାକୁ ନିହାତି ଭାବରେ ରେଡ଼ି ହୁଅନ୍ତୁ, ବହୁତ ହିଁ ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ଓକେ, ତ ଯିବା, ଭିଡ଼ିଓକୁ ସେୟାର କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା।